ନମୋ ଭଗବତେ ବାସୁଦେବାୟ। ଆଜି ପବିତ୍ର ଭାଗବତ ଜନ୍ମରେ ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ମହାନ ଆମ ସଂସ୍କୃତି, ମହାନ ଆମ ପରମ୍ପରା ଭାଗବତ, ଗୀତା ଓ ନୃସିଂହ ପୁରାଣ, ରାମାୟଣ, ମହାଭାରତ ଆଦି ଆମ ସଂସ୍କୃତିର ପରମ ପବିତ୍ର ଗ୍ରନ୍ଥାବଳୀ, ଯାହାକୁ ନେଇତି ପାଠ କଲେ ଅନ୍ତଃକରଣ ଶୁଦ୍ଧ ହେବା ସହିତ ଆଧ୍ୟାତ୍ମିକ ପ୍ରାପ୍ତି ଓ ସୁଖ ଶାନ୍ତି ମିଳିଥାଏ। ଶାସ୍ତ୍ର କହେ, ପରମ ଶାସ୍ତ୍ର ଭାଗବତ ପରମାତ୍ମାଙ୍କ ଶ୍ରୀମୁଖ ନିଃସୃତ ବାଣୀ। ପ୍ରଥମେ କୃଷ୍ଣ ଦ୍ୱୈପାୟନ ବ୍ୟାସ 18,000 ଶ୍ଲୋକରେ ଏହାକୁ ବର୍ଣ୍ଣନା କରିଥିଲେ। ଏ ସମ୍ପର୍କରେ ଲୋକ କଥାଟିଏ ମଧ୍ୟ ଅଛି। ଆମ ଓଡ଼ିଆ ଭାଗବତ ସମ୍ପର୍କରେ ପ୍ରତ୍ୟହ ପୁରୀ ମନ୍ଦିରରେ ଭାଗବତ ପାଠ କରାଯାଇଥାଏ ପୁରାଣ ପଣ୍ଡାଙ୍କ ମୁଖରୁ। ଅନେକ ଭକ୍ତ ଶ୍ରଦ୍ଧାଳୁ ମନ୍ଦିରକୁ ଯାଆନ୍ତି ଏହି ଶାସ୍ତ୍ର ଶ୍ରବଣ କରିବା ପାଇଁ। ସେତେବେଳେ ପଦ୍ମାବତୀ ନାମ୍ନୀ ଗରିବ ବ୍ରାହ୍ମଣୀ ପ୍ରତ୍ୟେକ ଦିନ ଯାଆନ୍ତି ଶାସ୍ତ୍ର ଶ୍ରବଣ କରିବା ପାଇଁ। ପୁରାଣ ପଣ୍ଡାଙ୍କୁ ଦକ୍ଷିଣା ସ୍ୱରୂପ ଦେବା ପାଇଁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥାଏ। ସ୍ୱାମୀ ଭଗବାନ ଦାସ ମଧ୍ୟ ଅତ୍ୟନ୍ତ ଦରିଦ୍ର। ଏଣୁ ମନ ଦୁଃଖରେ ଥରେ ସେ ତାଙ୍କର ଏକମାତ୍ର ସନ୍ତାନ ଜଗନ୍ନାଥ ଦାସଙ୍କୁ ଅନେକ ଭର୍ତ୍ସନା କଲେ। କହିଲେ, ଏମିତି ପୁତ୍ର ଥାଇ ଲାଭ କ'ଣ, ଯିଏ ଘରେ ବସି ରହି ଦାୟିତ୍ୱ ନେବା ପାଇଁ ଚାହେଁ ନାହିଁ, ଆଳସ୍ୟରେ କାଳାତିପାତ କରି ମା ପାଇଁ ଅର୍ଥ ଯୋଗାଡ଼ କରିପାରେ ନାହିଁ ଦକ୍ଷିଣା ନିମିତ୍ତ। ସେଦିନ ଜଗନ୍ନାଥ ଦାସ ଘରୁ ବାହାରି ଶ୍ରୀମନ୍ଦିର ସମ୍ମୁଖରେ ମଥାପାତି ସବୁ ଜଣାଇଲେ। କେମିତି ମା ପୁରାଣ ଶୁଣିପାରିବେ, ଦାରିଦ୍ର୍ୟ ଦୂର ହେବ, ପ୍ରଭୁଙ୍କୁ କାକୁତି ମିନତି କଲେ। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଆଶିଷ ପ୍ରଦାନ କଲେ, ଯାହାଦ୍ୱାରା ସଂସ୍କୃତ ଭାଗବତ ଯାହା ବ୍ୟାସଦେବ ବି ରଚିତ ତାହା ଓଡ଼ିଆ ଭାଷାରେ ଅନୁବାଦିତ କରିଚାଲିଲେ। ଆମର ଅମର ଶାସ୍ତ୍ରାକାର ଅତିବଡ଼ି ଜଗନ୍ନାଥ ଦାସ ଘରେ ଘରେ ଆବୃତ ହେଲା। ଅତି ସରଳ ଭାଷାରେ 365 ଅଧ୍ୟାୟ ବିଶିଷ୍ଟ ଏହି ପରମ ଶାସ୍ତ୍ର ଭାଗବତ। ଜୀବର ପରିଶ୍ରମ ପାଇଁ ସେ ହିଁ ଏକା ପରମ କାରଣ। ଓଡ଼ିଆ ଘରେ ଆଜି ଭାଗବତ ଶାସ୍ତ୍ରକୁ ପୂଜାର୍ଚ୍ଚନା କରାଯାଇଛି। ମୁଁ ମଧ୍ୟ ମୋ ପୂଜା ଘରେ ଭାଗବତ ପାଠ କରେ। କଳହ, ଦୁଃଖ, ଅଶାନ୍ତିର ସମାପ୍ତି ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବସ୍ଥାନ କରନ୍ତି। ଏଥିପାଇଁ ତ କହନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ମୁଁ ମଧ୍ୟ ନିତ୍ୟ ଅଭ୍ୟାସ କରେ। ଯେଉଁମାନେ ଭାଗବତ ପାଠ ଆରମ୍ଭ କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଆଜିଠୁ ଅଭ୍ୟାସ କରନ୍ତୁ। ରହିଲି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।